ମାତିଲେ ମହିଳା, ଭାଙ୍ଗିଲେ ଦୋକାନ ଘର। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସାଲିଆସାହି ବସ୍ତ୍ର ଇଏ ହେଉଛି ଚିତ୍ର ରହିଛି। ପୁରାପୁରି ଏ ଦୋକାନ ସବୁ ଯେଉଁ ତିଆରି ହେଇଥିଲା, ବାଉଁଶ ପୋତା ହେଇଥିଲା ଏବଂ କିଛି ବେପାର କରୁଥିଲେ, ସେ ଦୋକାନ ବଜାରକୁ ଭାଙ୍ଗିକି ଚୁରମାର କରିଦେଇଛନ୍ତି ମହିଳାମାନେ। ଦାବି ହେଉଛି ଏ ଜାଗାରେ ଫୁଟବଲ ପଡ଼ିଆ ଥିଲା, ଏ ଫୁଟବଲ ପଡ଼ିଆକୁ କାହିଁକି ଦୋକାନ କରାଗଲା? ଏବେ ବି ଆପଣ ଦେଖିବାକୁ ଚାହିଁବି, ଯେଉଁ ବାଉଁଶ ପୋଲା ସବୁ ପୋତା ହେଇଛି ଦୋକାନ ହେବା ପାଇଁ, ସେ ବାଉଁଶକୁ ବି ଏବଂ ଏ କେମିତି ଭାଙ୍ଗୁଛନ୍ତି ଏଠାକାର ମହିଳାମାନେ। ଇଏ ହେଉଛି ସାଲିଆସାହି ବସ୍ତି ଭିତର ଦୃଶ୍ୟ। ଇଏ ସେଇ ପଡ଼ିଆ ଯେଉଁ ପଡ଼ିଆରେ ଦୀର୍ଘ ବର୍ଷ ଧରି ଫୁଟବଲ ଖେଳୁଥିଲେ ଇଏ ବସ୍ତିର କିଛି ପିଲାମାନେ। ତେବେ ଘଟଣାକ୍ରମରେ କିଛି ଦିନ ଧରି ବିଏମ୍ସିର ସହାୟତାରେ କିଛି ଦୋକାନୀମାନେ ଏଠାରେ ପିଣ୍ଡି କଲେ ଏବଂ ପନିପରିବା ବିକ୍ରି ହେଲା ଏବଂ ତାକୁ ବିରୋଧ କରିଥିଲେ ବସ୍ତି ଲୋକ। ଏବଂ ଆଜି ଏ ବସ୍ତି ଲୋକମାନେ ସବୁ ଦୋକାନକୁ ଭାଙ୍ଗିଛନ୍ତି। ଆଜ୍ଞା, ସବୁ ଦୋକାନ ଭାଙ୍ଗି ଦେଇଛନ୍ତି?
ହଁ, ସବୁ ଦୋକାନ ଭାଙ୍ଗି ଦେଇଛୁ।
କାହିଁକି ଭାଙ୍ଗିଲେ ଆଜ୍ଞା?
ଏଇଟା ମାର୍କେଟ ମାନେ ହଉଥିଲା, ସେମାନେ ଜବରଦଖଲ ପାଇଁ ସେମାନେ ନେଇକି ଯାଉଥିଲେ ଆମର ଏଇଠୁ ଛଡ଼େଇବା ପାଇଁ। ହେଲେ ଆମେ ଏତେ ବର୍ଷରୁ ଆମେ କହିବାକୁ ଗଲେ।
ଯେତେବେଳେ ବଲ୍ ବାଜିଗଲେ ପିଲାମାନଙ୍କର ଉପରେ ମାନେ ଇଏ କରୁଛନ୍ତି।
ଦୋକାନ କରିଥିଲେ, ବିଏମ୍ସି ଠାରୁ ନେଇଥିଲେ, କାହିଁକି?
ଦୋକାନ କରୁଥିଲେ, ଆମେ ମାନୁଛୁ ଦୋକାନ କରିଥିଲେ, ତ ସେମାନେ ବି ଚଳୁନ୍, ଆମେ ବି ଚଳିବୁ। ଯେ ଯୋଉ ଭଳିଆ ଅପରିଷ୍କାର ଜାଗା ଅଛି ଆମେ ପରିଷ୍କାର କରିବୁ। ପରିଷ୍କାର କଲା ପରେ ଆମେ ଯୋଉ ମିଟିଂରେ ବସିବୁ, ଯୋଉଟା ପାସ୍ କରିବୁ ସେଇଟା ଆମର ଡିସିସନ୍। ଆଉ ଆଜ୍ଞା, ଖେଳୁଥିଲେ।
ଫୁଟବଲ ଖେଳୁଥିଲେ?
ତାଙ୍କର ଏଇଠି ଯେଉଁ ମାନେ ଦୋକାନ ହେଉଛି, ଛଣାଛୁଣି ବି ଦୋକାନ ହେଉଛି, ଯଦି ପିଲାମାନଙ୍କର ବଲ୍ ଆସିକି ତାଙ୍କ ଦୋକାନରେ ବାଜିଗଲା, ପିଲାମାନଙ୍କୁ ପୁଲିସ ପାଖରେ କମ୍ପ୍ଲେନ୍ କରୁଛନ୍ତି ଏବଂ ସେମାନଙ୍କୁ ଧରିକି ନେଉଛନ୍ତି, ଧମକେଇକି ଛାଡ଼ି ଦେଉଛନ୍ତି।
ବଲ୍ ବାଜିଲା, ସେଥିପାଇଁ ବି ଗଣ୍ଡଗୋଳ ଲାଗିଥିଲା। ତ ଆମେ ଚାହୁଁଛୁ ଯେ ମାନେ ଏଇଟା ପଡ଼ିଆ ହେଇଥା, ବସ୍ତି ପିଲା ବି ଖେଳିବେ, ସ୍କୁଲ ପିଲା ବି ଖେଳିବେ। ତ ପଡ଼ିଆ ଯେମିତି ଥିଲା ସେମିତି ରହୁ। ସେମାନେ ଆଗରୁ ଉଠା ଦୋକାନ କରିଥିଲେ, ତାପରେ ଧୀରେ ଧୀରେ ପିଣ୍ଡି କରିବା ପାଇଁ ଚେଷ୍ଟା କଲେ।
ଏଠି କ'ଣ ମଦ ଫଦ ଦୋକାନ ଖୋଲା ହେଇଥିଲା?
ନା,
ଆପଣମାନେ କାହିଁକି ଭାଙ୍ଗିଦେଲେ?
ଆମେ ଭାଙ୍ଗୁଛୁ ଏଥିପାଇଁ ଯେ ଆଗରେ ଉଠା ଦୋକାନ କରୁଥିଲେ, ଆମେ କିଛି କହୁନଥିଲୁ, ଚୁପଚାପ ହେଇକି ରହୁଥିଲୁ। ଏବେ ବର୍ତ୍ତମାନ ପିଣ୍ଡି କରିବା ପାଇଁ ଖୁଣ୍ଟ ଫୁଣ୍ଟ ପୋତିଲେ, ପିଲାମାନେ ଖେଳି ପାରୁନାହାନ୍ତି, ତ ସେଇ ଯୋଗୁଁ ଆମେ ଭାଙ୍ଗୁଛୁ।
ବର୍ଷାରେ ଓଦା ହେଇକି ବି ମହିଳା ତାତିଛନ୍ତି ଆଉ ଗୋଟେ ପରେ ଗୋଟେ ବାଉଁଶକୁ ଓପାଡ଼ି ଫୋପାଡ଼ି ଦେଉଛନ୍ତି, କାରଣ ଏଠାରେ ପିଲାମାନଙ୍କ ଭବିଷ୍ୟତର କଥା। ପିଲାମାନେ ଏଠି ଫୁଟବଲ ଖେଳିବେ, କାରଣ ଦୋକାନ ଖୋଲା ହେଲେ ଇଏ ପଡ଼ିଆ ଦୋକାନମାନଙ୍କର କବ୍ଜାରେ ରହିବ, ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ। ସେଥିପାଇଁ ଏପଟେ ଦେଖନ୍ତୁ ସାଲିଆସାହି ବସ୍ତିର ଦୃଶ୍ୟ, ପୁରା ଦୋକାନ ବଜାରକୁ ଭାଙ୍ଗିକି ପଦା କରିଦେଇଛନ୍ତି ଆଉ ତାତିଛନ୍ତି ମହିଳା। ସାଲିଆସାହି ବସ୍ତିରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।